ଖଣ୍ଡଗିରି ଅଞ୍ଚଳରେ ଗୁଳିମାଡ଼। ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ ନିଜ ପଡ଼ୋଶୀଙ୍କୁ ଗୁଳି କରିଥିବାର ଅଭିଯୋଗ ହୋଇଛି। ଖଣ୍ଡଗିରି ନିକଟ ଭରତପୁରରେ ରହୁଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ ଅଶ୍ୱିନୀ ରାଉତ। ଆଜି ସନ୍ଧ୍ୟାରେ କୌଣସି କାରଣକୁ ନେଇ ସେ ପଡ଼ୋଶୀ କୁଞ୍ଜ ବିହାରୀଙ୍କୁ ଗୁଳିମାଡ଼ କରିଥିବାର ଅଭିଯୋଗ ହୋଇଛି। ତେବେ ଏହି ଘଟଣା ଗତକାଲିର। ଗୁଳିମାଡ଼ରେ ଆହତ କୁଞ୍ଜ ବିହାରୀଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଖଣ୍ଡଗିରି ପୋଲିସ।
ନା ଯାଇଛି ପୋଲିସ, ଯାଇଛି, ଗଲାବେଳେ ବନ୍ଦ କରିଦେବ, କବାଟ ବନ୍ଦ କରିଦେବ। PCR ଯିବ, ଫାଣ୍ଡିବାଲା ଯିବେ, ଥାନାରେ ଦୁଇଥର ମୋତେ କହିଲେ ଯାଅ ତାକୁ ଧରି ଆଣ, ଗଲାବେଳକୁ କବାଟ ବନ୍ଦ କରିଦେବ। ଆଉ କ'ଣ?
ଆଜି କ'ଣ ଘଟଣା ହେଇଛି?
ଆଜି ପୁରା ତାକୁ ପଚାରୁ ପଚାରୁ ସିଧା ବାହାରିଲା, ଗୁଳି କଲା।